ଆଜି ଶେରଗଡ଼ ବ୍ଲକର ସମସ୍ତ ପଞ୍ଚାୟତର ଯୁବକ ଯୁବତୀଙ୍କୁ ନେଇ ନୂଆ ଓଡ଼ିଶା ଅଧୀନରେ ଜାରି ରହିଥିବା କ୍ରୀଡ଼ା ଉତ୍ସବ ମହାତ୍ମାଗାନ୍ଧୀ ଉଚ୍ଚ ବିଦ୍ୟାଳୟ ମିନି ଷ୍ଟାଡିୟମରେ ଉଦଯାପିତ ହୋଇଯାଇଛି। ଏହି କ୍ରୀଡ଼ା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଭି.କିର୍ତୀଭାସନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଡିଆରଡିଏ ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର, ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ତହସିଲଦାର ତ୍ରିଦେବ ରଥ, ବିଡ଼ିଓ ଶିବାଶିଷ ବରାଳ, ବ୍ଲକ ବିଜେଡି ସଭାପତି ଶରତଚନ୍ଦ୍ର ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ପାଣିଗ୍ରାହୀ। ଏହି କ୍ରୀଡ଼ା ଗତ 21 ତାରିଖରୁ ଆରମ୍ଭ ହୋଇ ଆଜି ଉଦଯାପିତ ହୋଇଯାଇଛି। ଏହି କ୍ରୀଡ଼ା ଉତ୍ସବରେ ପୁରୁଷ କ୍ରିକେଟରେ ମୋଟ 48 ଜଣ, ମହିଳା କ୍ରିକେଟରେ 4 ଜଣ, ଖୋଖୋ ମହିଳାରେ 3 ଜଣ, ପୁରୁଷ ଖୋଖୋରେ 10 ଜଣ, ଫୁଟବଲରେ 4 ଜଣ, ଭଲିବଲରେ 13 ଜଣ, ମହିଳା କବାଡ଼ିରେ 3 ଜଣ, ପୁରୁଷ କବାଡ଼ିରେ 12ଟି ଦଳ ଅଂଶଗ୍ରହଣ କରିଥିଲେ। ଏହି କ୍ରୀଡ଼ା ଉତ୍ସବରେ ପୁରୁଷ କ୍ରିକେଟରେ ମୋଟ 48ଟି, ମହିଳା କ୍ରିକେଟରେ 4ଟି, ଖୋଖୋ ମହିଳାରେ 3ଟି, ପୁରୁଷ ଖୋଖୋରେ 10ଟି, ଫୁଟବଲରେ 4ଟି ଟିମ୍, ଭଲିବଲରେ 13ଟି ଟିମ୍, ମହିଳା କବାଡ଼ିରେ 3ଟି ଟିମ୍, ପୁରୁଷ କବାଡ଼ିରେ 12ଟି ଦଳ ଅଂଶଗ୍ରହଣ କରିଥିଲେ। ପୁରୁଷ କ୍ରିକେଟରେ ଶେରଗଡ଼ ଚାମ୍ପିୟନ ହୋଇଥିଲା। ମହିଳା କ୍ରିକେଟ ଟିମ୍ରେ କୁକୁଡ଼ାଖଣ୍ଡି ଚାମ୍ପିୟନ ହୋଇଛି। ଭଲିବଲ ଓ ଫୁଟବଲରେ ଶେରଗଡ଼ ଦଳ, କବାଡ଼ି ମହିଳାରେ କୁମାରପାଣି ଦଳ, ପୁରୁଷ କବାଡ଼ିରେ ଗୋବିନ୍ଦପୁର ଟିମ୍, ଖୋଖୋ ପୁରୁଷରେ ବ୍ରାହ୍ମଣଛାଇ ଟିମ୍ ଏବଂ ମହିଳାରେ କୁମାରପାଣି ଚାମ୍ପିୟନ ହୋଇ 20,000 ଟଙ୍କା ଅର୍ଥରାଶି ପାଇବାରେ ସକ୍ଷମ ହୋଇଛନ୍ତି। ପରିଶେଷରେ ସମସ୍ତ ବର୍ଗର ଖେଳାଳିଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।